ବର୍ତ୍ତମାନ ଓଡ଼ିଆ ଫିଲ୍ମ ଦମନ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି ଓ ବହୁଦିନ ପରେ ଅଲିଉଡ୍ ତରଫରୁ ଏକ ଦମଦାର ଫିଲ୍ମ ଦର୍ଶକ ଦେଖିବାକୁ ପାଉଛନ୍ତି। ତେବେ ଏହି ଫିଲ୍ମ ପାଇଁ ସବୁଆଡ଼େ ଚର୍ଚ୍ଚା। ତେବେ ଆପଣମାନଙ୍କୁ କହି ରଖିବୁ କି ଏହି ଓଡ଼ିଆ ଫିଲ୍ମ ଦମନ ଆଇଏମ୍ଡିରେ 9.8 ରେଟିଂ ସହିତ ର୍ୟାଙ୍କ କରୁଛି, ଯାହାକି ଏକ ଓଡ଼ିଆ ଫିଲ୍ମ ପାଇଁ ବହୁତ ବଡ଼ କଥା। ଏହା ମଧ୍ୟରେ ଦମନ ଫିଲ୍ମ ପାଇଁ ରୁଜୁ ହୋଇଛି ମାମଲା। ଓଡ଼ିଆ ଫିଲ୍ମ ଦମନକୁ ଟ୍ୟାକ୍ସ ଫ୍ରି କରିବା ପାଇଁ ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଆଶିଷ କୁମାର ମିଶ୍ର ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଖାସ୍ କରି ଦୁର୍ଗମ ଅଞ୍ଚଳରେ ଏହି ଫିଲ୍ମ ପ୍ରକାଶନ କରିବା ପାଇଁ ସେ ପ୍ରାର୍ଥନା କରିଛନ୍ତି। ଏହା ସହିତ କେପିକେ ଜିଲ୍ଲାରେ ଥିବା ସବୁ ସ୍କୁଲ ଏବଂ ହାଇସ୍କୁଲମାନଙ୍କରେ ପ୍ରକାଶନ ପାଇଁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ତେବେ ପୂର୍ବରୁ ଅନେକ ସତ ଘଟଣା ଉପରେ ଆଧାରିତ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଇଥିବା ବେଳେ ଏହି ଫିଲ୍ମ ଦୁର୍ଗମ ଅଞ୍ଚଳରେ ଡାକ୍ତରଙ୍କ ମହାନତାକୁ ନେଇ ପ୍ରସ୍ତୁତ କରାଯାଇଥିବା ବେଳେ ଓଡ଼ିଶାର ପାଣି, ପବନ, ଓଡ଼ିଶାର ବାସ୍ନା ଏହି ଫିଲ୍ମରେ ରହିଥିବା ବେଳେ ସେଥିପାଇଁ ଏହାକୁ ଟ୍ୟାକ୍ସ ଫ୍ରି କରାଗଲେ ଏହି ଫିଲ୍ମକୁ ବିଭିନ୍ନ ଛାତ୍ରଛାତ୍ରୀମାନେ ଦେଖି ଅନୁପ୍ରାଣିତ ହୋଇପାରିବେ। ତେବେ ଏହି ମାମଲା ରାଜ୍ୟ ସରକାରଙ୍କ ସଚିବ, ରାଜସ୍ୱ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।